ସେଇଠି।
କିଏ କହୁଛି ଚାଲିପାରିବେନି, ମାଟି ପୋଡ଼ି ଯାଉଛି, କିନ୍ତୁ ଆଜ୍ଞା ପ୍ରଭୁଙ୍କ ଲୀଳା ଏମିତି ଏସି ଆସିକି ପ୍ରଭୁଙ୍କ ପାଖରେ ନିଜକୁ ସମର୍ପିତ କରିଦେଇଛୁ। ଆପଣ ଦେଖୁଥିବେ ସବୁ ଭାଇମାନେ ଏଇଠି ପ୍ରସ୍ତୁତ ଅଛନ୍ତି। ଏଠି ପ୍ରଭୁଙ୍କ ପାଖରେ ଗୋଟିଏ ଜିନିଷ, ପ୍ରଭୁଙ୍କ ପାଖରେ ସମର୍ପିତ ଭାବନାରେ ଆସିକି ଏଇଠି ଆଜି ରଥଟଣାରେ ସାମିଲ ହେଇଛୁ। ପ୍ରଭୁଙ୍କୁ ଏତିକି ଆମେ ଗୁହାରି କରୁଛୁ ଯେ ସମସ୍ତଙ୍କର ମଙ୍ଗଳ ହଉ, ଓଡ଼ିଶାବାସୀଙ୍କ ମଙ୍ଗଳ ହଉ, ବଡ଼ଚଣାବାସୀଙ୍କ ମଙ୍ଗଳ ହଉ, ସମସ୍ତଙ୍କର। ଏତିକି କହିକି ମୁଁ କହିବି ଜୟ ଜଗନ୍ନାଥ।
ଆଜି ଘୋଷଯାତ୍ରା, ଯାହାକି ଛତିଆରେ ଆଜି ରଥ ଚାଲିବ ବଡ଼ ଘୁମୁରି। ଆପଣ ତହସିଲଦାର ହିସାବରେ ଆସି ସବୁ କାର୍ଯ୍ୟ ସମାପନ କରୁଛନ୍ତି, ସୁଚାରୁ ରୂପେ ତଦାରଖ କରୁଛନ୍ତି। କ'ଣ କହିବେ ଆଜିର ରଥଯାତ୍ରା ଉପରେ?
ମୁଁ ତ କାଲି ଆସି ଏଠି ଜଏନ୍ କରିଛି। ମୁଁ ଯାହା ଶୁଣୁଛି, ଏ ରଥଯାତ୍ରା ଏଠି ଯେଉଁ ଅନୁଷ୍ଠିତ ହେଉଛି, ବହୁତ ବର୍ଷ ହେଲାଣି ହେଉଛି, ପାରମ୍ପରିକ ରୀତିରେ ହେଉଛି ଏବଂ ସେ ତ ସ୍ୱୟଂ ଜୟ ଜଗନ୍ନାଥ, ପ୍ରଭୁ ଜଗନ୍ନାଥ, ସେ ତାଙ୍କର ରଥଯାତ୍ରା ଯାହା ଯେମିତି ଚାହିଁବେ ହେବ। ତଥାପି ଆଡ଼ମିନିଷ୍ଟ୍ରେସନ୍ ତରଫରୁ ଆମର ଏଠି ମାଜିଷ୍ଟ୍ରେଟ୍ ଡେପ୍ଲୟ ହେଇଛନ୍ତି, ମୁଁ ମଧ୍ୟ ତଦାରଖ କରୁଛି। ପୋଲିସ ପ୍ରଶାସନ ସବୁ ପ୍ରକାର ସହଯୋଗ କରୁଛନ୍ତି। ଆଉ ଯେଉଁ ଯେଉଁ ଡିପାର୍ଟମେଣ୍ଟକୁ ଯାହା କୁହାହେଇଥିଲା ରଥଯାତ୍ରାର କାର୍ଯ୍ୟ ସୁରୁଖୁରୁରେ ହେବା ପାଇଁ, ସେମାନେ ମଧ୍ୟ ସହଯୋଗ ଅଛନ୍ତି। ଫାୟାର ବାଲା ଅଛନ୍ତି। ଏ ଯେଉଁ ଗୁଳୁଗୁଳି ହେଉଛି, 40 ଡିଗ୍ରୀ ଉପରେ ହେଲାଣି, ତାପରେ ହ୍ୟୁମିଡ଼ିଟି ହେଉଛି, ତା ପାଇଁ ପାଣି ସ୍ପ୍ରେ କରିବା ବ୍ୟବସ୍ଥା କରାହେଇଛି ଏବଂ ଏଠିକାର ସ୍ଥାନୀୟ ଲୋକମାନଙ୍କର ସହଯୋଗ ବହୁତ ଅଛି। ପ୍ରଭୁଙ୍କ ରଥଯାତ୍ରା ଯେଉଁ ଘୋଷଯାତ୍ରା ସୁରୁଖୁରୁରେ ସବୁ ସମ୍ପାଦନ ହେବ।